ବଞ୍ଚିଗଲୁ। Out out. ନାଇଁ ନାଇଁ ଦାଦା, ଆମେ ବ୍ୟାଟିଂ କଲୁ, ଆମେ କେତେ ବୋଲିଂ କଲୁନି। ନାଇଁ ନାଇଁ ନାଇଁ,
ଆରେ, ସ୍କୁଲ ଡ୍ରେସ ପିନ୍ଧି କାହିଁ?
ତୁ ଛାଡେ, ଆମେ ବ୍ୟାଟିଂ କରୁ, ଛାଡେ।
ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି କାହିଁ?
ତୁ ଛାଡେ।
କଣ ହେଇଛି? କଣ ହେଇଛି? ବୁଝା, କଣ ହେଇଛି? କଣ ହେଇଛି?
ସିଏ ଆଉଟ ହେଇଛି, ଆମେ ୱିକେଟ ଉଡେଇଛୁ। ନାଇଁ ନାଇଁ, ଆମେ ବ୍ୟାଟିଂ କରୁ। ନାଇଁ, ଆମେ ବ୍ୟାଟିଂ କରୁ।
ସ୍କୁଲ ବନ୍ଦ ପାଟି ଲାଗୁଛି।
ବୋଲିଂ ଏ ତତେ ବାଡେଇ ମାରି ଜାଣିଛୁ ମତେ। ନାଇଁ ନାଇଁ, ଆମେ ଛାଡିବୁ, ଆମେ ଛାଡିବୁନି, ଯାରି।
ରୁହ ରେ।
ନା, ଆମେ
ବୁଝା ବୁଝା।
ତୁ
ମାଡ଼ ହବ, ଚାଲ ଚାଲ। ତତେ ର ର ର, ବୁଝା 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 ବୁଝା, ଯିବା। ତାକୁ ରଖ ରଖ, ତାକୁ ଏଠି ରଖ। ହଁ, ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଠି ଆସିକି ତୁ ଗୋଟେ ଖେଳ ତାମସା ଚଲେଇବୁ।
ତୁ କଣ କହିଲୁ?
ଛାଡ଼, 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 ଛାଡ଼। ବୁଝା ବୁଝା।
ଆରେ, କଣ ଇଏ? କଣ ବାଡ଼ି ଗୋଟେ ହଉଛୁ କଣ?
ସାର୍, ଆଉଟ ମାଗୁନି।
ଆରେ, କଣ ଚାଲିଛି? ଇଆଡ଼େ ଆସିଲ।
ସତରେ ସେ ଆଉଟ ହେଇଛି।
ଆରେ ଚୁପ୍, ବଦମାସ ପିଲା ଗୁଡ଼ା, ଏମିତି କହୁଛ?
ବେଶୀ ହଉଛି।
ଆରେ, କଣ ପାଇଁ ଏମିତି କଳି ହଉଛ?
ସେ ଆଉଟ ହେଲା, ମଙ୍ଗୁନି କହୁଛି ଆଉଟ ନୁହଁ, ବାଡଉଛି ଆମକୁ 5 ମିନିଟ୍ ଧରି।
ତ ତା ବାପା ଆସି ମତେ ଖାଲି ବାଡଉଛି। ତୋ ବାପା ଆଇଛି ଲୋକ, ଡରୁନୁ କାହାକୁ ଆଉ ନା? ତୁ ଭାବୁଛୁ ତୋ ବାପାଟା ଗୁଣ୍ଡାଟା ଆଉ।
ଗୁଣ୍ଡଟା ଆଉ ଖାଉ।
ଆଉ ମାଷ୍ଟର, ମୁଁ ତ ତମକୁ ଖୋଜୁଥିଲି ଆଉ।
ମତେ ଆପଣ ଖୋଜୁଥିଲେ?
ଆଜ୍ଞା।
ସାର୍, ଚିହ୍ନିଛନ୍ତି ମୋ ବାପାଙ୍କୁ?
ତମ ବାପା ପରା?
ହଁ।
ଆଉ ସେ ପରଦିନ ସ୍କୁଲର ଚେୟାରମ୍ୟାନ୍ ହେଇଛନ୍ତି, ମୁଁ ତ
ସାର୍, ନମସ୍କାର କରୁନାହାନ୍ତି, ଚଷମାଟା ଖୋଲନ୍ତୁ।
ଚଷମାଟା
ଖୋଲିକି ନମସ୍କାର କରନ୍ତୁ।
ତୋ ବାପା ଚେୟାରମ୍ୟାନ ହେଇଛନ୍ତି?
ଆଉ
ଆଜ୍ଞା, ନମସ୍କାର।
ହୁଁ, ନମସ୍କାର ନମସ୍କାର। ହଉ ମାଷ୍ଟରେ, ଟାଇମ୍ କେତେଟା ହେଲା ବା?
4:15।
ହଉ ମାଷ୍ଟରେ, କ'ଣ 1:30ରୁ ବନ୍ଦ କରିଦେଇକି ସ୍କୁଲ ପିଲାଙ୍କୁ ବାହାରେ ଛାଡ଼ି ଦେଉଛ? ଦିଦି ସାର୍, ଆପଣ କ'ଣ କରୁଛନ୍ତି କି ଭିତରେ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସ୍କୁଲ ବର୍ତ୍ତମାନ ସରକାର ନିୟମ କରିଛନ୍ତି ତ, ଆମେ ଗୋଟେ ଭିତରେ ପିଲାଙ୍କୁ ଛୁଟି କରୁଛୁ। ଛୁଟି କଲା ପରେ ଆମର ଅଫିସରେ କାଗଜପତ୍ର କାମ ଅଛି, କରିକି ଯାଉଛୁ। ତ ଆପଣଙ୍କର କ'ଣ ଅସୁବିଧା ହେଲା?
ଆପଣ ସିନା 1 1:30ରେ ସ୍କୁଲ ଛୁଟି କରିଦେଉଛନ୍ତି, ଏଠି ପୁରା ପିଲାମାନେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଠି ନାଟ କରୁଛନ୍ତି।
ଆରେ ପିଲେ, ସ୍କୁଲ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିକି ଆସିଲ ଖେଳିବା ପାଇଁ?
ଆଉ ଘରେ ପୁରା ଖାଲି ସାର୍ଟ ପ୍ୟାଣ୍ଟ ଖାଲି ରହି ରହି ପଚରା ହେଇଯାଉଛି।
ସାର୍, ଘରେ ପରା ବିଣ୍ଡା ମାରି ମାରିକା ପଚରା ହଉଛି। ଖାଲି ତ ଅଷ୍ଟମ ଶ୍ରେଣୀ ତ ଖୋଲିଛନ୍ତି ଆଉ।
ଦୀପାବଳି ପରେ ସ୍କୁଲ ଖୋଲିବାର ସମ୍ଭାବନା ଅଛି, ପେପର ବି ଦେଇଥିଲା। ପ୍ରଥମରୁ ଅଷ୍ଟମ ଖୋଲିଯିବ, ତେଣୁ ସବୁ ପିଲା ବି ଆସିବେ।
ଆଉ କ'ଣ କରିବା, ସରକାର ନିୟମକୁ ମାନିବା ନା।
ହ୍ୟାଲୋ ମାଷ୍ଟରେ, ତମ ଥାକୁଲି ଦିଦି କ'ଣ ଫଟା ଅଣ୍ଡା ଦଉଛି ପିଲାମାନଙ୍କୁ?
ଆମର ତ ଚାରିଟା ଦିଦି ଅଛନ୍ତି, ହେଲେ ଥାକୁଲି ଦିଦି କିଏ?
ଯାହାର ବଡ଼ ବଡ଼ ବେଲ।
ବଡ଼ ବଡ଼ ବେଲ?
ହଁ।
ଜାଣିପାରୁନାହାନ୍ତି, ଯାହା ବାହାରେ ଯୋଉ ବଡ଼ ବଡ଼ ବେଲ ହେଇଛି।
ହଉଛି।
ଓହୋ, ଆପଣ ଆମ ସୁନିତା ଦିଦି କଥା କହୁଛନ୍ତି?
ହଁ, ହେଇ ହେଇ।
ଆଉ ଅଣ୍ଡା ସେ କେତେବେଳେ ଫଟା ଅଣ୍ଡା ଦେଲେ? ବର୍ତ୍ତମାନ ତ ଅଣ୍ଡା ଦିଆ ହଉନି, ଆକାଉଣ୍ଟକୁ ପଇସା ଛଡ଼ା ହଉଛି। ଆଉ ଅଣ୍ଡା କେତେବେଳେ ଫାଟିଲା?
ଥାକୁଲି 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 ଥାକୁଲି
ଥାକୁଲି ଥାକୁଲି ଥାକୁଲି ଥାକୁଲି ଥାକୁଲି ଥାକୁଲି ଥାକୁଲି ଥାକୁଲି।
ମାଷ୍ଟରେ, ସେ କଥା ଛାଡ଼ନ୍ତୁ, ମୁଁ ତ ଏବେ ଚେୟାରମ୍ୟାନ୍ ହେଲିଣି। ସେ ଫଟା ଅଣ୍ଡା କଥା ଛାଡ଼ନ୍ତୁ, ଆପଣଙ୍କ ଟିକେ ସ୍କୁଲରେ ପାଠ ପଢ଼ା ଟିକେ କମି ଯାଉଛି ବା। ଆପଣ ସେ ଯେଉଁ ସେନ୍ତରୀ ଦିଦି, ସେଇ ସେନ୍ତରୀ ଦିଦି ପାଠ ପଢ଼ା ଟିକେ କମି ଯାଉଛି ବା।
ସେନ୍ତରୀ ଦିଦି? ସେନ୍ତରୀ ଦିଦି କିଏ?
ସ୍କୁଲରେ ଯୋଉ ଯିଏ ଯୋଉ ଦିଦି ହଲେଇ ହଲେଇ ଚାଲୁଛି, ଆଉ ଯାହାର ବଡ ବଡ ଭଣ୍ଡା।
ବଡ଼ ବଡ଼ ଭଣ୍ଡା?
ଆଉ ବାଇରେ ବାଇରେ।
ଓ, ତାଙ୍କ ବାଇରେ ଯୋଉ ବଡ଼ ବଡ଼ ଭଣ୍ଡା ହେଇଛି। ଓ, ଆମର ସେ ଯୋଉ ସରିତା ଦିଦି କଥା ଆପଣ କହୁଛନ୍ତି? ହଁ, ଯେ କ'ଣ ହେଲା?
ସିଏ ତାଙ୍କ ପାଠ ଭଲ ପଢଉନାହାନ୍ତି।
ପାଠ ପଢ଼ଉନାହାନ୍ତି? ଆଉ ଚେୟାରମ୍ୟାନ୍ ବାବୁ।
ଆଜ୍ଞା।
ତା କ'ଣ କହିବେ କୁହନ୍ତୁ? ଏ ପିଲା ଗୁଡ଼ାକ ଏମିତି ବାଳୁଙ୍ଗାମି କ'ଣ ହେଉଛନ୍ତି? ଆପଣ ତାଙ୍କୁ ଭଲ ଟିକେ ଶିକ୍ଷା ଦିଅନ୍ତୁ।
ଆଉ ମାଷ୍ଟରେ, ଆ ଦିଦି ସାର୍ ପା ବାଳୁଙ୍ଗା, ଆ ପିଲା ଗୁରା ପା ଷଷ୍ଠ ନଷ୍ଟ, ସିଏ କୋଉଠୁ ଆଉ ଆସିବେ?
ଦେଖନ୍ତୁ ଆଜ୍ଞା, ଆପଣ ଆମେ ଯେଉଁ ପ୍ରାଥମିକ ଶିକ୍ଷକ ରହିଲୁ, ଆପଣମାନେ ଆମକୁ ବହୁତ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ମାନେ କେଉଁଠି କ'ଣ ଘଟିଯାଉଛି, ଆପଣ ଖାଲି ଆମ ଉପରେ ଏମିତି ଆକ୍ଷେପ କାହିଁକି କରୁଛନ୍ତି?
ଏ ମାଷ୍ଟରେ, ଏଇ କରୋନା ସମୟରେ ଲକ୍ଷେ ଲକ୍ଷେ ଟଙ୍କା ତ ମୋ ସ୍କୁଲକୁ ଆଇଛି, ମୁଁ ତାର ସବୁ ହିସାବ ନେବି ଯେ।
ଆପଣ ହିସାବ ନେବେ କେମିତି?
ଯେହେତୁ ମୁଁ ଗୋଟେ ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ ହେଇଛି, ମୁଁ ତା ହିସାବ ସବୁ ନେବି।
ସେ ହିସାବ ହେଡ଼ମାଷ୍ଟର ଦେବେ। ଆପଣଙ୍କ ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ, ସିଏ ତାର ଦସ୍ତଖତ କରିକି ୟୁସି ପାସ୍ ସରିଲାଣି, ଆଉ ଆପଣ କ'ଣ ହିସାବ ନେବେ?
ମାଷ୍ଟରେ, ମୁଁ ଏଇ ଚେୟାରମ୍ୟାନ୍ ହେବା ସମୟରେ ଯଦି ବି କିଛି ଭୁଲ କାମ ହୁଏ, ତାହେଲେ ତମେ ଏଇ ସାର୍ ଆଉ ଦିଦିମାନେ ଚଡ଼ିରେ ଏକ କରିଦେବ। ଆଉ ମାଷ୍ଟରେ, ଏଠି ଏକ ଦୋ, ଏଠି ତ ଆମେ ତିନି ଚାରି ଜଣ ଠିଆ ହେଇଛେ, ଆମକୁ କରୋନା ହେଉନି, ଆପଣଙ୍କୁ ବେଶୀ କରୋନା ହେଇଯାଉଛି। ଆପଣ କ'ଣ ଗୋଟେ ମାସ୍କ ଲଗେଇକି ଠିଆ ହେଇଛନ୍ତି ତ?
ଏ କଥାଟା ଆପଣ ଜଣେ ସ୍କୁଲର ଚେୟାରମ୍ୟାନ୍, ଆପଣ ଯଦି ମୋତେ ଏଇ କଥାଟା ପଚାରିବେ, ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି ବୋଲି ଆପଣ ଭାବୁଛନ୍ତି?
କ'ଣ ଉତ୍ତର ଦେବା କଥା ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣମାନେ ସତର୍କ ନ ହେବାରୁ ଯେତେବେଳେ ଫାଷ୍ଟ ଲହର ଟିକେ କମି ଆସିଲା, ଲୋକମାନେ ପୁରା ଢିଲା ହେଇଗଲେ। ଢିଲା ହେଇ କ'ଣ କଲେ ନା ମାସ୍କ ପିନ୍ଧିଲେନି, କିଛି ଆଉ ମାନିଲେନି। ତାପରେ ସେକେଣ୍ଡ ଲହର ଆସିଲା। ସେକେଣ୍ଡ ଲହର ଏତେ ସାଂଘାତିକ ହେଲା ଯେ ଏତେ ଲୋକ ଜୀବନ ଚାଲିଗଲା, ତୁମେ ଇମାଜିନ୍ କରିପାରିବନି। ଏବେ କ'ଣ ହେଇଛି, ଟିକେ କରୋନା କମିଯାଇଛି, ତଥାପି ଡେଲି 400 500 ଆସୁଛି, ମାନେ ଓଡ଼ିଶାରେ 400 500 ଡେଲି ହେଉଛି। ଆମେ ତଥାପି କ'ଣ କରୁଛେ, ମାନୁନେ। ଆମେ ବର୍ତ୍ତମାନ ମାସ୍କ ଖୋଲିଲେ ଫୁଲା ପାଙ୍ଗା ହେଇଗଲେ। ଯଦି ଥାର୍ଡ଼ ଲହରଟା ଆସେ, ଅବସ୍ଥା କ'ଣ ହେବ? ଯଦି ଏତେ ଦିନ ଆମେ ମାସ୍କ ପିନ୍ଧିଲେ, ତାହେଲେ ଆଉ କିଛି ଦିନ ମାସ୍କ ପିନ୍ଧିଲେ ଅସୁବିଧା କ'ଣ ଅଛି? କିଛି ଅଛି କି? କ'ଣ କହୁନାହାନ୍ତି?
କ'ଣ କହିବି ଆଉ ମାଷ୍ଟରେ, ଆପଣ ତ ବୁଝଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଖାଲି ଏତିକି ନୁହେଁ, ମୁଁ ଏବେ ଆସୁଛି, ଯାଇଥିଲି ଗୋଟେ ରାସ୍ତାରେ ଆସୁଛି, ଏକଦମ ଧୂଳି ଉଡ଼ୁଛି, ଗାଡ଼ି ଆଗରେ ଚାଲିଛି, ତ ମୋତେ କିଛି ଜଣା ପଡ଼ିଲାନି। ଏ ମାସ୍କର ବହୁତ ଗୁଣ ଅଛି ଆଜ୍ଞା।
ମାଷ୍ଟରେ, ସେ କଥା ଛାଡ଼ନ୍ତୁ, ସ୍କୁଲ କେବେ ଫିଟିବ କୁହନ୍ତୁ?
ଆଜ୍ଞା, ସ୍କୁଲ ତ ନିଶ୍ଚୟ ଫିଟିବ, ସରକାର ନିଷ୍ପତ୍ତି ନେବେ। ପ୍ରଥମରୁ ସପ୍ତମ ଖୋଲିବ କେବେ, ଏଇ କଥା ଆପଣ ପଚାରୁଛନ୍ତି?
ଆଜ୍ଞା।
ସ୍କୁଲ ନିଶ୍ଚୟ ଖୋଲିବ। ମୋତେ ଯାହା ଆଶା ବିଶ୍ୱାସ ଲାଗୁଛି ତ ଦୀପାବଳି ପରେ ସରକାର ନିଶ୍ଚୟ ସ୍କୁଲ ଖୋଲିବେ।
ଆମ ଗୋଡ଼ ବିନ୍ଧିଲାଣି, ଆମେ ଯାଉଛୁ।
ଯାଅ ଯାଅ।
ଆସ ରେ, ଆସ ଆସ।
ଆଉ ମାଷ୍ଟରେ, ଆଉ ପଇଡ଼ ବେଲ ଫେଲ ସବୁ ଚୋରି ହେଉଛି, ସେ କଥା କ'ଣ କରିବା କହୁନାହାନ୍ତି?
ଦେଖନ୍ତୁ, ଆପଣଙ୍କ ଗାଁ, ଆପଣ ହେଉଛନ୍ତି ଚେୟାରମ୍ୟାନ୍, ଆପଣଙ୍କ ଗାଁରେ ସ୍କୁଲ, ତ ସେଇଟା କ'ଣ କରାଯିବ ସେଇଟା ଆପଣ ବିଚାର କରିବେ। ଆମ ହେଡ଼୍ ସାର୍କୁ କହିବେ, ଯଦି ହେଇପାରିବ ଯାହା ବିଚାର କରିବେ, ସେଇଟା ନିଲାମ କରିଦେଉନାହାନ୍ତି, କାହିଁକି ଚୋରେଇକି ନେବ?
ଖାଲି ସ୍କୁଲଟା ଟିକେ ଶୀଘ୍ର ଖୋଲି ଯାଉ।